ଏଠି ମକର ଚାଉଳ ପାଇଁ ପ୍ରସ୍ତୁତି ଚାଲିଛି।
ମୁଁ ନଇଁ ପାରୁନି, ନଇଁ ହଉନି। କାହିଁକି କୋଉଠି ଥୋଇଲି ତୁଳସୀ ମୋର?
ସେଇଠି ପଥର ଉପରେ।
କିଛି ଦେଖାଯାଉନି। ଓମ୍ ସ୍ୱାହା।
ଏଠି ମୁଁ ଚାହା ବସଉଛି ଆଉ ବାସନକୁସନ କାଢ଼ିଦେବି। ତାପରେ ଯାଇ ଚଉରାରେ ପାଣି ଦେବି। ନନା ଠାକୁର ପୂଜା କରୁଛନ୍ତି।
କହିଥିଲ ମର୍ଣ୍ଣିଂ ୱାକ୍।
Good morning. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସାମ୍ବ ଦଶମୀ, ତା ସହିତ ନ୍ୟୁ ଇୟର୍। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏବେ ଆସି ଟାଇମ୍ ହେଇଛି ସକାଳ 6ଟା। ଆମର 5:30 ରାତିରୁ ପୂଜା ସରିଲାଣି, ଠାକୁର ପୂଜା ବି ସରିଲାଣି। ଏବେ ମୁଁ ଆସି ଛାତ ଉପରେ ଲୁଗାପଟା ଶୁଖେଇବାକୁ। ଆଉ ଆପଣ ତ ଦେଖିଲେ ଆମର କେମିତି ପୋଡ଼ପିଠା ଭୋଗ ହେଲା ବାରିଆଡ଼େ ସୂର୍ଯ୍ୟଙ୍କୁ। ଏବେ ଦିନମାନ ଭିତରେ କ'ଣ ସବୁ ରୋଷେଇବାସ ହେଉଛି ଆଉ କେମିତି କ'ଣ ଦିନ କଟୁଛି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ମାଆଙ୍କୁ ଅଳତା ଲଗେଇ ଦେଉଛି। ମା ଏଠି ବସି ଦେଖନ୍ତୁ କେମିତି ଫୋନ୍ ଦେଖୁଛନ୍ତି। ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
କଣ ପରିବା ପତ୍ର କାଲି ରାତିରେ କାଢିଥିଲ?
ନା, ପରିବା ପତ୍ର ମୁଁ ସେଇ ଆଳୁ ସାରୁ ଥୋଇ ଦେଇଥିଲି।
ଡାଲମା ହବ ଆମର କଖାରୁ, ଗୋଟିକିଆ କଖାରୁ। ନାନାଙ୍କ ଘରକୁ ଆସିଥିଲା ଏଇଟା।
ତାଙ୍କ କର୍ମ ନେଇକି ଆଇଛନ୍ତି, ରୋଷେଇ କରିବେ। ମୋ କର୍ମ ନେଇକି କହିଛି କ'ଣ
ହେଲେ ସିନା ଖାଇବ। ଗୋଟା ନଡ଼ିଆ 30 ଟଙ୍କା ବା। ଆମେ କୁଆଡ଼େ ଯାଇଥିଲୁ, ଭୋଗ କଲୁ, ଗୋଟେ ନଡ଼ିଆ 30 ଟଙ୍କା।
ସବୁଆଡ଼େ, ତମ ଇଆଡ଼େ ନାହିଁ, ସେ ସବୁଆଡ଼େ ଖାଲି।
ସେଉ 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 ସେ ଇଶାନ ଘର ଥୁଆ ହେଇଛି, ନେଇଯାଅ।
କରିବ, ମୁଁ ଏତିକି କରିପାରିବି। ତମ ଜିନିଷ ଆଜବେଷ୍ଟ ଯୋଉ ଗଲା ଯାହା ବି ବାହାରିବ, ବୋଉ ତମର ଏତିକି ଅଛି, ତମେ ଲୋକ।
କଣ ଅଛି ଗୋଟେ ଔଷଧ? ମୁଁ ମଝିରେ ଔଷଧ ସରିଯାଇଥିଲା, ମୁଁ ଦେଇଥିଲି। ନାଇଁ, ପକେଇଦେବି ଭାବୁଛି। ଗ୍ରାଇଣ୍ଡରଟା ଖରାପ ତ, ସେଥିପାଇଁ ଭାବୁଛି। ହଉ ନା, ଏ ଚିନିଟା ମୋ ଗୋଡ଼ ବାଜିଗଲା, ଏଇଟା ଡବାରେ ପୁରେଇ ଦଉଛି, ଆଉ ଗୋଟେ ଚିନି ଦେଇଦେବ। ମା ବସି ବାରିଆଡ଼େ ଡାଲମା ବସେଇଛନ୍ତି ଆଉ ନାନା ସବୁ ପରିବାପତ୍ର କାଟି ତାଙ୍କୁ ଦେଲେ। ଆଉ ମୁଁ ନଡ଼ିଆ କୋରିସାରିଲିଣି, ଆଉ ଯାଉଛି ଅଦା ଧୋଇକି ଗ୍ରେଟ୍ କରିକି ତାଙ୍କୁ ବାରିଆଡ଼େ ଦେଇ ଆସିବି।
ଲେମ୍ବୁ ପାଣି ଟିକେ ଭାଇଙ୍କ ପାଇଁ ଯାଉଛି ବନେଇବି। କ'ଣ ଖାଇବୁ? ଲେମ୍ବୁ ପାଣି ପିଇବୁ? ହଁ, ଲେମ୍ବୁ ପାଣି ପିଇବ ବୋଲି ମୁଁ ଆଗରେ ପଛରେ ବୁଲୁଛି। ଦଉଛି ବାବା, ରହ। ଚିନିଟା ସିନା ଭେଦିଲେ ପିଇବୁ। ଆଉ ସେମିତି ଦେବୁ, ଖଟା ଲାଗିବ। ଯାଉଛି ଭାଇଙ୍କି ପାଣିଟା ଦେଇ ଦେଇ ଆସେ, ତାପରେ ଅଦା ଆଉ ଗ୍ରେଟ୍ କରିଦେବି। ତାପରେ ପୁଳେ ଅଦା ଗ୍ରେଟ୍ କରି କରିକି ମୋ ହାତ କ'ଣ ହେଇଗଲାଣି। ସମସ୍ତେ ଗାଧେଇ ସାରିଲେଣି, ଏଇ ଗୁଣ୍ଡୁଟା ଗାଧେଇନି। ଗଧଟା ଗଧଟା ଗାଧେଇନି, ଗାଧେଇନୁ? ଲେମ୍ବୁ ପାଣି କେତେ ପିଇ ସାରିଲୁନି ନା? ମୁଁ ଗଡ଼ରେଜ ଖୋଲିଥିଲି ଆଉ ଭାବିଲି ଯାଉଛି ପିଲାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପୁରୀ ପିନ୍ଧି ଯାଇଥିଲେ, ମୋ ସୁଇଟର ଆଉ ଲୁଗାପଟା ଯାଉଛି ଗଡ଼ରେଜରେ ଥୋଇଦେବି। ତାକୁ ସବୁ କାଲି ଧୋଇ ଦେଇଥିଲି। ଆଉ କାଲି ତ ରାତିରେ 12ଟା ରାତି ଯାଏଁ ପୁରା ମୁଁ ସଫାସଫି କଲି। 10:30 ବେଳକୁ ବତରା ବତରି କରିଦେଇଥିଲି ଲୁଗାପଟା, ତାଙ୍କ ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍, ତକିଆ ଖୋଳ, କାରଣ ସାମ୍ବଦଶମୀ ସକାଶେ ସବୁ ସଫାସୁତୁରା କଲି ରାତି 12ଟା ବେଳେ। ସଫା କରିକି ଆସି 12ଟା 12:30 ବେଳକୁ ଆସି ଶୋଇଲି, କାରଣ ସକାଳୁ ସାମ୍ବଦଶମୀ ଟାଇମ୍ ହେବନି। ଆଉ ଯାଉଛି ଏବେ ଲୁଗାପଟାର ଗଡ଼ରେଜରେ ଥୋଇଦେବି। ଆଉ ଛୁଆଙ୍କ ପ୍ୟାଣ୍ଟ ସାର୍ଟ ଯେତେ ସବୁ ନେଇଥିଲୁ ସବୁ ସଫା କରିଦେଇଥିଲି। ଏବେ ଯାଉଛି ସେଇଟା ସବୁ ଗଡ଼ରେଜରେ ଥୋଇ ଦେଉଛି। ଗଡ଼ରେଜ ସବୁ ଅଳିଆ ଆସନ ହେଇଯାଇଛି। ଆଉ ଚୁଡ଼ି ଫୁଡ଼ି ସେଦିନ ସବୁ ତରତର ହେଇକି ସବୁ ବାହାର କରିକି ପିନ୍ଧା ପିନ୍ଧି କରି ଯାଇଥିଲି, ସବୁ ଅଳିଆ ଆସନ ହେଇଯାଇଛି। କେତେବେଳେ ଟାଇମ୍ ହେଲେ ଗଡ଼ରେଜଟା ସଜାଡ଼ିବି। ମୋତେ ଟିକେ ଭଲ ଲାଗେ କୌଣସି ଓଷା ବାରରେ ଭଲ ନୂଆ ନୂଆ ଶାଢ଼ୀ ଚୁଡ଼ି ସବୁ ପିନ୍ଧିକି ସଜବାଜ ହେବା ପାଇଁ। କିନ୍ତୁ ସବୁ ସ୍ତ୍ରୀ ଲୋକଙ୍କୁ ବି ଭଲ ଲାଗୁଥିବ, କିନ୍ତୁ କାହାକୁ ଟାଇମ୍ ହୁଏ, କାହାକୁ ଟାଇମ୍ ହୁଏନି। ଏ ଚୁଡ଼ିଟା ମୁଁ ପୁରୀରୁ ଆଣିଥିଲି, ସମୁଦ୍ର କୂଳରୁ। ଏ ଟିକେ ବଡ଼ ସାଇଜ୍ ଅଛି। ବହୁତ ବହୁତ ଚୁଡ଼ି ସାଙ୍ଗେ ମିଶେଇକି ପିନ୍ଧିଲେ ଭଲ ଲାଗିବ। ବୁଲିବାକୁ ଯାଉ, ଆମ ବ୍ରତଟା କୋଉଠି ହଜିଯାଇଛି। କୋଉଠି ହଜିଯାଇଛି ମୁଁ ଜାଣିନି, କି ଆମ ଘରେ ଏଇଠି କୋଉଠି ପଡ଼ିଛି କି କୋଉଠି ବାଟରେ ପକେଇକି ଆସିଛି ମୁଁ ଜାଣିନି। ସ୍ୱେଟର ପିନ୍ଧିଥିଲି, ମୋତେ ସ୍ୱେଟର ଓହ୍ଲେଇଲା ବେଳକୁ ପଳେଇ ଯାଇଛି। କ'ଣ ହେଇଛି, ବହୁତ ମନ ଦୁଃଖ। ବ୍ରତ ହଜିଲେ ଜମା ବି ଭଲ ନୁହେଁ। କ'ଣ କରିବା? ଗୋଟେ ବ୍ରତ ରଖିଛି ଗଡ଼ରେଜରେ। ଭାଙ୍ଗିବ ସବୁ। ଖାଇଦେ, ଖାଇଦେ, ଯିବା ନୂଆ ଡ୍ରେସ୍ ପିନ୍ଧିବା। ମୁଁ ନୂଆ ଶାଢ଼ୀ ପିନ୍ଧିଛି ଦେଖୁନୁ। ଯିବା, ଭାଇ ନୂଆ ପିନ୍ଧିଛି, ମୁଁ ନୂଆ ପିନ୍ଧିଛି, ଚାଲ। ପାହିଲୁ ଝିଟିପିଟି ଆ ନେ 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 ନେ, ଶୁଭୁ ନେ। ଶୁଭୁ କାଇଁ? ଶୁଭୁ ଦୁଷ୍ଟ ହଉଛି, ଖାଉନି, ମାମାକୁ ହଇରାଣ କରୁଛି। ଆଉ କ'ଣ କହୁନ, ଆଡ଼ୁ ସାଡ଼ୁ ଖାଇବାକୁ ପୁରା ready. Kurkure, chips, mixture, cream biscuit, ବାଦାମ ଖାଇବ, ଆଇସ୍କ୍ରିମ୍ ଏଇଟା କହିବାକୁ ପଡ଼ିବ। ଦେଖୁ ଦେଖୁ ରହି ପକେଇବ। ଖାଇ ଯିବା, ଗାଡ଼ି ହେଲାଣି, ଗାଡ଼ି ହେଲାଣି। ହଁ, କାନ୍ଦନା କାନ୍ଦନା। ହଉ ହେଲା, ହଉ, ଶୁଣୁ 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 ନା, ନାଇଁ ନାଇଁ ନାଇଁ, କିଛି ନାହିଁ। ହଁ, ପାଟି କରନା, କାଶ ହୁଏନି, କାଶ ହବ। ଦେଲ ମାମା।
ସେ ଆଉ ଗୋଟେ ଛୋଟ ତାଟିଆରେ କାହା ପାଇଁ ନେଇଥିଲେ, କାନା ପାଇଁ କି ମୋ ପାଇଁ, ସିଏ ବୋଧେ ଖାଇଛି କି କ'ଣ।
ସେଇଠି ଥିବ। ସେ ଯୋଉ ବୋତଲଟା ନେଇକି ସକାଳେ ଗାଧୋଇଲେ।
ହଁ।
ହେଇଯାଇଛି।
ଏଇ ଗୁଡ଼ ଟିକେ।
ପକେଇବି?
ହୁଁ, ପକା।
ଏତକ ନା ଟିକେ।
ହୁଁ, ସେତିକି।
ଆରେ ଏଇ ନିଆଁ ପାଖରେ ଦେ। ଚାଉଳ, ଫ୍ରାଏ ରାଇସ୍ ଚାଉଳ, ଏଥିରେ ଖେଚୁଡ଼ି ବନା ହେବ, ଭୋଗ ଦିଆହେବ। ତାକୁ ଧୋଇକି ନେଇକି ଦେବି, ମାଆକୁ ଭାଜିବେ। କରିଦେଲା ସେଇ କଥା ହେଇଛି କି କ'ଣ ହେଇଛି ମୁଁ ଜାଣିନି। ତ କାନ୍ଦୁଛୁ କହିଁ କହୁନାହିଁ କ'ଣ ହେଇଛି, କ'ଣ ହେଇଛି ନାଇଁ ମୁଁ ବି ବୁଝିପାରୁନି।
ଛୁଆଟା
କ'ଣ କି କାହାକୁ ବାଡ଼େଇଲା କ'ଣ?
ଆସିକି କ'ଣ କହୁଥିଲା?
ସେଇଟା କାଲି ଦରମଲା ହେଇ ମାର ମାର।
ଓମ ଉପରେ ଆସିକି ରାଗୁଥିଲା, କ'ଣ ଆସି କହୁଥିଲା, ଓମ କଣ ଆଡୁ ସାଡୁ କହୁଥିଲା, ମୁଁ ଜାଣିନି।
ଏଠି ମୁଁ ବସିକି କାଜୁକୁ ଫାଳ ଫାଳ କରୁଛି। କ୍ଷୀରିରେ ପଡ଼ିବ ଆଉ ଖେଚୁଡ଼ିରେ ବି ପଡ଼ିବ। ଗୋଟା କାଜୁ ମା ଭାଜି ଦେଇଥିଲେ। ନା ନା, ସେ କଲର୍ ଦେବ ନେଇ ଦଉନ କଲର୍। ଏଠି ଆମର କ୍ଷୀରି ଆଉ ଡାଲମା ହେଇକି ଥୁଆ ହେଇଛି। ଆଉ ମା ବାରିଆଡ଼େ ଖେଚୁଡ଼ି ବସେଇଲେଣି, ଚାଉଳ ଭାଜି ସାରିଲେଣି। ଛୁନା ଛୁନା ଏକୁ ଖାଆନ୍ତିନି ବା, ବୁଢ଼ା ଚକୁଳି ହବ। ଇଏ ପୁର କରୁଛି। ବଡ଼ ମାକୁ, ବଡ଼ ମାକୁ। ହଁ, ସେ ଯୋଉ ନଡ଼ିଆ ଟିକେ ଦେଇଦେଲୁ, ଯୋଉ ଭଙ୍ଗା ନଡ଼ିଆ। ଏଇଟା ଦେଖିବା, ଏ ଗୁଡ଼ଟା ହବନି ଏତିକି। ଗୁଡ଼ ଦେଖୁଛି ନା ତମକୁ? ଏଇଟା ଚିହ୍ନା ଅଛି।
ଦେଖି ନା ଆଉ ଗୁଡ଼ରେ କଣ କରିବି?
ହଁ, ଗୋଟେ ମୁଣ୍ଡାଟା ଆଣିଛି। ଆଉ ଟିକେ ଗୁଡ଼ ପଡ଼ିବ କି?
ହୁଁ, ଆଉ ଗୁଡ଼ ପଡ଼ିବ। କଦଳୀ ଗୋଳାଇ ତା ଦେହରେ ପକେଇଦେବ। ସେତିକି ଯୋଉ ଗୁଡ଼ ଅଛି ସବୁ ପକେଇଦେବ।
ଆଚ୍ଛା।
ଖେଚୁଡ଼ି କରୁଛ, କରିସାରିଲେ ମୁଁ ଯୋଗାଡ଼ କରୁ ନା ଏଇଠି।
କଣ ହେଇଗଲାଣି? ସେ ହଉଛି ପାଦ ପଡୁଛି।
ତତେ କହିଲି ସେ କାମ।
ହଉ ହଉ, ଖାଇ ଖାଇ ବାବା, ଭୋଗ ହବ ନା ମୁଁ ପିଠା ଖାଇବି?
ଏଇ ସେଇଟା ବାଉଁଶଟା ଏପଟକୁ ପଡିଯିବ।
ରାଖୀ ଡାକୁଛି।
ଏବେ ଆସି ଟାଇମ୍ ହେଲାଣି 12:30, ଆଉ ଆମର ଭୋଗ ସରିଗଲାଣି। ଆଉ ଆମେ ଖାଲି ସକାଳୁ ଟିକେ ଟିକେ ଚାହା ପିଇଥିଲୁ, ଭୋକ ଜୋର ହେଲାଣି। ଏଇନେ ଛୋଟ ଛୋଟ ପିଲାମାନେ ଆସିବେ, ସମସ୍ତେ ଖାଇବେ। ଏଠି ଆମର ଅଗ୍ନି ଦେବତାଙ୍କୁ ଖାଇବା।
ତତେ ନା କଣ? ତତେ ଟିକେ ଆମ ଘରେ ଚାଖିଦେ ଟିକେ। ଖାଅ।
ତମ ନା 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 କଲେ ଆସି ଖାଉଛନ୍ତି, ତାଙ୍କୁ ଟିକେ ଦେଇଦେଲେ ଚାଖିବେ। ମୁଁ ଯିବି ଓଜାଡ଼ିବ ନା ନିଅ।
ଓଜାଡ଼ି ଦେବୁ ଟିକେ ସେଇଆ, ଆଉ କିଛି ଆମ ଘରକୁ ଦବନି। ଅନେଇଲୁ, ଏ ଡାଲମା ଫାଲମା ଡେଲି ଡେଲି ଦଉନାହାନ୍ତି। ଡାଲମା ହେରିକା ସବୁ ଖୁଆଇକି କିଛି ଦଉନୁ ମାଗଣା।
କିଛି।
ଆମ ପୋଡ଼ ପିଠା ଭୋଗ ହେଇଛି, କିନ୍ତୁ ସକାଳୁ କଟା ହେଇନି କି କାହା ଘରେ ଦିଆ ହେଇନି। ଏବେ ଯାଉଛି କାଟିବି, ପୋଡ଼ ପିଠା ବଣ୍ଟା ହବ। ତୁ ଖାଇବୁ? ପୋଡ଼ ପିଠା ଖାଇବାକୁ ଜଗି ବଇଛି ନା ଖା।
ଖଣ୍ଡେ ଚାଖୁନ ଟିକେ।
ବହୁତ ଟେଷ୍ଟି ହେଇଛି। ଗୁଣ୍ଡୁ, ପୋଡ଼ ପିଠା ଖାଉଛୁ? ହୁଁ, ହଉ ଖା। କାହା ପାଇଁ କରୁଛ ମା?
ଆଉ ଇଏକୁ ତାଙ୍କ ପାଇଁ ବାଡ଼ିଦଉନ ଥାଳି ଆଣିକି ତାଙ୍କର।
ଏବେ ଆସି ଟାଇମ୍ ହେଲାଣି 3ଟା ପାଖାପାଖି ହେଇଯିବଣି। ମୁଁ ଛାତ ଉପରେ ଆସିକି ଟିକେ ବସିଥିଲି, ଲୁଗାପଟା ତୋଳୁଥିଲି। ଆଉ ତ ଖେଚୁଡ଼ି, ଡାଲମା, କ୍ଷୀରି ହେଇଥିଲା, ପୋଡ଼ ପିଠା ହେଇଥିଲା ସକାଳେ, ମକର ଚାଉଳ ଭୋଗ ହେଇଥିଲା, ପୁଣି ବୁଢ଼ା ଚକୁଳି ହେଇଛି। ଚୁଲି ଲାଗିଥିଲା ତ ଏକାଥରେ ବୁଢ଼ା ଚକୁଳି କରିକି ରଖିଦେଲେ 4ଟା 5ଟା ବେଳକୁ ଭୋଗ ହେବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ। ଆଉ ଏବେ ଯାଉଛି ଛାତ ଉପରେ ଲୁଗାପଟାଟା ଶୁଖେଇଥିଲି, ଲେଟ୍ରେ ଶୁଖିନି, ତାକୁ ଯେଉଁ ଓଲଟା ପଲଟା ଟିକେ କରିଦେଉଛି, ଆଉ ଯେଉଁଗୁଡ଼ା ଶୁଖିଛି ସେଇଗୁଡ଼ା ସବୁ ତୋଳା ତୋଳି କରିଦେଉଛି। ଆଉ ତମ ପାଇଁ ପାନ ଭଙ୍ଗ ହେଉଛି? ମତେ ଗୋଟେ ଭଲ ପାନ ଦିଅ।
ଭଲ ପାନ ନୁହଁ, ଖରାପ ପାନ ମୁଁ କୋଉଠୁ। ତାପରେ କ'ଣ କହିଲା, ପୁଅ ମୋର ପମ୍ପ ଭାଙ୍ଗି ଦେଇଛି।
ମୁଁ ଦେଖି ଦେଖି ଟିକେ ଦି ଚାରିଟା। କଣ ଏତେ ସରୁ ସରୁ ନା ଭାଜିଦେଲା? ଭଲ କି ପାନ ଭଙ୍ଗ। ଓହୋ, ଏମିତି ସବୁ ପାନ ଭଙ୍ଗନ୍ତି। ଆଉ ହଁ, ଦେ ଲବଙ୍ଗ ପୋତି ଦେ ପୁରା।
ହେଇଗଲା। ହେଇଗଲା।
ଭଲ ଜିନିଷଟା କାହିଁକି ଏତେ ଜଲ୍ଦି ଖରାପ ହେଇଗଲା ନା? କାଲି ପଳେଇବ? କାଲି ପଳେଇବ ଭୋର ଭୋରୁ ନା 9ଟା ବେଳକୁ?
ବୋଧେ 8ଟା 9ଟା।
ଏବେ ଆସି ଟାଇମ୍ ହେଲାଣି 6:30। ଆଉ ମୋର ବୁଢ଼ା ଚକୁଳି ଯେଉଁ ହେଇଥିଲା ସେଇଟା ଭୋଗ କରା ସାରିଲାଣି। ଆଉ ଆଜି ତ ରାତିରେ ଆଉ ରୋଷେଇ ନାହିଁ। ବୁଢ଼ା ଚକୁଳି, ଖେଚୁଡ଼ି, ଡାଲମା, କ୍ଷୀରି ଆଉ ଚକୁଳି ଆଣ ବି ଥୁଆ ହେଇଛି, ଯିଏ ଯାହା ମନ କରି ଖାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ କ'ଣ, ମୁଁ ତ ଏଇନେ ସେଇଠୁ ତମ ଏଇନେ ସାଙ୍ଗେ ସାଙ୍ଗେ ସେ ଆଣି ଥୋଇଲେ ମୁଁ ଭାଙ୍ଗି
ଟିକେ ହଉଛି ମତେ କହୁଛି ଶୁଣିବ ଟିକେ, ଆସିବ ଟିକେ, କ'ଣ କହିବୁ ଟିକେ କ'ଣ?
ଦଉଛି ଦଉଛି କହିକି ଜମା ସେ ଚକୋଲେଟ୍ ଛୁଆଁ ଦେଲାନି। ଭାଇଟା ତୁ ତ ମହାନ ଚାଲାକି, ଦଉଛି ଦଉଛି କହିକି ମୁଁ ଛିଡ଼ା ହେଇ ମୁଁ ଦୋକାନ ଯିବି, ଦଉନୁ, ଜଲ୍ଦି ଦଉନୁ, ଜମା ଦେଲାନି। ଚକୁଳି ପିଠା କରୁଛି। ଏଇଟା ଡାଲମା ଗରମ ହେଉଛି। ଠାକୁର କ୍ଷୀରି ଖାଇଛନ୍ତି, ମୁଁ କ୍ଷୀରି ଖାଉନି। ଏ କି ମେକଅପ୍ ହେଇଛୁ କିରେ? କିଏ କରିଦେଇଛି? ଏଇ ନାନା କରିଦେଇଛି। କେମିତିଆ ମେକଅପ୍ ହେଇଛି, ରାଧେନ୍ଦକୁ ମେକଅପ୍ କରିଦେଇଛନ୍ତି। ଆମର ଏବେ ଖାଇବା ପିଇବା ପୁରା କମ୍ପ୍ଲିଟ୍।
ଚକୁଳି ପିଠା, ଡାଲମା, କ୍ଷୀରି। ଆଉ ମୁଁ ତ କ୍ଷୀରି ମୋର ପସନ୍ଦ ନାହିଁ। ମୁଁ କ୍ଷୀରି ସକାଳେ ଟିକେ ଖାଇଥିଲି, ଏବେ କ୍ଷୀରି ଖାଇବାର ନାହିଁ। ଯାଉଛି ଶୋଇବି। ପୁଅ କାହିଁ କାନ୍ଦିଲାଣି, ରଡ଼ି ପକେଇଲାଣି, ଯାଉଛି।